ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବୃନ୍ଦ, ଆପଣଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଏମିତି ପ୍ରତ୍ୟେକ ଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜି ଦିନର ତିଥି, ବାର, ନକ୍ଷତ୍ର, ଶୁଭ ବେଳା ବିଷୟରେ।
ଆଜି 24 ଜୁନ୍ 2024 ସୋମବାର, ଆଷାଢ଼ ମାସ କୃଷ୍ଣ ପକ୍ଷ। ଆଜିର ତିଥି ତୃତୀୟା, ରାତ୍ର 1 ଘଣ୍ଟା 23 ମିନିଟ୍ ଗତେ ଚତୁର୍ଥୀ। ଆଜିର ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 13 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 39 ମିନିଟ୍। ଆଜି ମିଥୁନ ରାଶିର ଘାତବାର। ଆଜିର ଶୁଭ ବେଳା ଦିବା 8 ଘଣ୍ଟା 48 ମିନିଟ୍ରୁ 10 ଘଣ୍ଟା 36 ମିନିଟ୍ ମଧ୍ୟେ। ଆଜିର ନିଷେଧ ଖାଦ୍ୟ ମୂଳା ଓ ପୋଟଳ ଭୋଜନ।
ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶି ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜି କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଥିବା ବେଳେ ଆଉ କେତେକ ରାଶିକୁ ଜୀବନରେ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଆଜି ଦିନରେ କେଉଁ ରାଶି ଉପକୃତ ହେବେ ଏବଂ କେଉଁ ରାଶିକୁ ସତର୍କ ରହିବାକୁ ପଡ଼ିବ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ।
ଆଜି ଆପଣ ଆର୍ଥିକ କ୍ଷେତ୍ରରେ ଭାଗ୍ୟବାନ ହେବେ। ଟଙ୍କା ପ୍ରବାହ ବୃଦ୍ଧି ପାଇବ। ଚତୁର୍ଥ ଭାବର ଶୁଭତ୍ୱ କାରଣରୁ ପାରିବାରିକ ପରିସ୍ଥିତି ଭଲ ରହିଲେ ମଧ୍ୟ କର୍ମକ୍ଷେତ୍ରରେ ଧୀମା ଗତିରୁ ମନସ୍ତାପ କରିବେ। ଶିଳ୍ପ, ପରିବହନ ତଥା ବ୍ୟବସାୟରୁ ନିଶ୍ଚୟ ସୁଫଳ ପାଇବେ। କଳା, ସାହିତ୍ୟ, ସଙ୍ଗୀତ, କ୍ରୀଡ଼ା ପ୍ରଭୃତି ଦିଗରେ ଉନ୍ନତ ଫଳାଫଳ ମିଳିବ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ବହୁତ ଶୁଭ ଦିନ ଅଟେ। ଚାକିରି ଏବଂ ବ୍ୟବସାୟରେ ଆପଣ ବହୁତ ଅଗ୍ରଗତି କରିବେ। ଅଫିସରେ କାମ ପାଇଁ ଆପଣ ଅତିରିକ୍ତ ଦାୟିତ୍ୱ ମଧ୍ୟ ପାଇବେ, କିନ୍ତୁ ଅଫିସ ରାଜନୀତି ଠାରୁ ଦୂରରେ ରହନ୍ତୁ। ଆଜି ପାରିବାରିକ ଜୀବନ ଖୁସିରେ କଟିବ। ବୈବାହିକ ଜୀବନରେ ଏକ ଖୁସି ପରିବେଶ ମଧ୍ୟ ରହିବ। ପ୍ରତିକାର ସ୍ୱରୂପ ଆଜି ଯେକୌଣସି ପିପଲ ଗଛ ନିକଟରେ 5ଟି ହଳଦିଆ ଫୁଲ ଚଢ଼ାନ୍ତୁ। ପାରିବାରିକ ଜୀବନରେ ଉନ୍ନତି ଆସିବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ଉତ୍ଥାନ ପତନର ଦିନ ହେବ। ନୂତନ ଆୟର ଉତ୍ସ ସୃଷ୍ଟି ହୋଇପାରେ। ବ୍ୟବସାୟରେ ଅଭିବୃଦ୍ଧି ପାଇଁ ଅନେକ ସୁଯୋଗ ରହିବ। ବୁଧଙ୍କ ପ୍ରଭାବରେ ଆପଣଙ୍କ ଟାଣ ଓ ରୋକଟୋକ କଥା ବନ୍ଧୁଙ୍କ ଭାବନାକୁ ବଦଳାଇ ଦେଇପାରେ। ତଥାପି କର୍ମକ୍ଷେତ୍ରରେ ସହକର୍ମୀମାନଙ୍କୁ ସାହାଯ୍ୟ କରି ଆପଣ ଆତ୍ମସନ୍ତୋଷ ଲାଭ କରିବେ। ପରିବାରରେ ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି କିଛିଟା ଟଣା ଓଟରା ଦେଖାଦେଇପାରେ, କିନ୍ତୁ ସମସ୍ୟାର ସମାଧାନ ନିଶ୍ଚୟ ହୋଇଯିବ। ଅଟକି ରହିଯାଇଥିବା ନିର୍ମାଣାଧୀନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଯିବ। କିଛି ଲୋକ ପରିବାର କିମ୍ବା ସାଙ୍ଗମାନଙ୍କ ସହିତ ଆଜି ଛୁଟି ଯୋଜନା କରିପାରନ୍ତି। ଆଜି ଆପଣଙ୍କର ମନ ଶାନ୍ତ ରହିବ। ଘରେ ପରିବେଶ ସକାରାତ୍ମକ ରହିବ। ପରିବାର ସଦସ୍ୟଙ୍କ ଠାରୁ ସମର୍ଥନ ପାଇବେ। ପ୍ରତିକାର ସ୍ୱରୂପ ଆଜି ବିଦ୍ୟାଳୟ, ହଷ୍ଟେଲ କିମ୍ବା ଅନାଥ ଆଶ୍ରମକୁ ଆର୍ଥିକ ସହାୟତା, ବହି କିମ୍ବା ଉପଯୋଗୀ ଜିନିଷ ଦାନ କରିବା ଦ୍ୱାରା ଚାକିରି ଏବଂ ବ୍ୟବସାୟରେ ଅଗ୍ରଗତି ଆସିବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ମିଥୁନ ରାଶିର ଲୋକମାନେ ଟଙ୍କା ରୋଜଗାର ପାଇଁ ଅନେକ ସୁବର୍ଣ୍ଣ ସୁଯୋଗ ପାଇବେ। ଏକାଧିକ ଗ୍ରହ ରାଶିରେ ଅବସ୍ଥାନ କରୁଥିବାରୁ କର୍ମକ୍ଷେତ୍ରରୁ ଯାତ୍ରା, ବାଣିଜ୍ୟ, ଅର୍ଥ ସମ୍ମାନ ସହ ବନ୍ଧୁଙ୍କ ଶୁଭେଚ୍ଛା ପାଇବେ। ବୃତ୍ତିଗତ ଜୀବନରେ ବହୁତ ବ୍ୟସ୍ତ କାର୍ଯ୍ୟସୂଚୀ ରହିବ। ଅଫିସରେ ସମୟ ସୀମା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବାକୁ ଚେଷ୍ଟା କରନ୍ତୁ। ଆଜି ଅନ୍ୟକୁ ବହୁତ କହିବେ, କିନ୍ତୁ ନିଜକୁ କିଏ କିଛି କହିଲେ ତାହା ସହ୍ୟ କରିବା କାଠିକର ପାଠ ହୋଇପାରେ। ତେଣୁ କାହାକୁ କିଛି କହିବା ଆଗରୁ ଭାବିଚିନ୍ତି କହନ୍ତୁ। ସତର୍କତାର ଅଭାବ କିମ୍ବା ଅନ୍ୟମନସ୍କତାର ସୁଯୋଗ ନେଇ ବନ୍ଧୁ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଦାମ୍ପତ୍ୟ ଜୀବନରେ ସବୁକିଛି ଭଲ ହେବ ଏବଂ ପ୍ରେମ ଉତ୍ସାହ ସମ୍ପର୍କରେ ଅକ୍ଷୁଣ୍ଣ ରହିବ। ପ୍ରତିକାର ସ୍ୱରୂପ ଆଜି ମାଂସ ଏବଂ ମଦ୍ୟପାନ କରନ୍ତୁ ନାହିଁ। ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜି ଆପଣ ଆର୍ଥିକ ଦୃଷ୍ଟିରୁ ଖୁସି ଏବଂ ସମୃଦ୍ଧ ରହିବେ। ତଥାପି ଆପଣଙ୍କୁ ବୃତ୍ତିଗତ ଜୀବନରେ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ବିରୋଧୀମାନେ ଅଫିସରେ ସକ୍ରିୟ ରହିବେ, ଯାହା ଆପଣଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଭାବ ପକାଇପାରେ। କିଛି ଲୋକ ଏକ ନୂତନ ଗ୍ୟାଜେଟ୍ କିମ୍ବା ଘରର ଉପକରଣ କିଣିବାକୁ ଯୋଜନା କରିପାରନ୍ତି। ଆଜି ରାଶ୍ୟାଧିପତିଙ୍କ ଦୃଷ୍ଟି ରାଶିରେ ଥିବାରୁ ସ୍ୱାସ୍ଥ୍ୟକୁ ନିୟନ୍ତ୍ରଣ ମଧ୍ୟରେ ରହିବ। ମଙ୍ଗଳଙ୍କ କର୍ମଭାବସ୍ଥ ସ୍ଥିତି କାରଣରୁ ଶୁଭତ୍ୱ ମଧ୍ୟ ଅନୁଭବ କରିବେ। ପାରିବାରିକ କ୍ଷେତ୍ରରେ ଦୀର୍ଘଦିନର ଆଶା ଫଳବତୀ ହେବାର ସମ୍ଭାବନା ଅଛି। ସମ୍ପର୍କୀୟମାନଙ୍କ ଠାରୁ ଆପଣ ସାହାଯ୍ୟ ପାଇପାରନ୍ତି। ପାରିବାରିକ ଜୀବନ ଖୁସି ହେବ ଏବଂ ପରିବାର ସଦସ୍ୟଙ୍କ ଠାରୁ ଆପଣ ପୂର୍ଣ୍ଣ ସମର୍ଥନ ପାଇବେ। ପ୍ରତିକାର ସ୍ୱରୂପ ଆଜି ରାତିରେ 28 ଥର ଧୀରେ ଧୀରେ ଓ ଶାନ୍ତ ମନ ସହିତ ଓମ୍ ଜପ କରନ୍ତୁ। ପରିବାରର ସୁଖ ବୃଦ୍ଧି ପାଇବ। ଏବେ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ଭାଗ୍ୟାଧିପତିଙ୍କ ଦୃଷ୍ଟି ଯୋଗୁଁ ନିଜର ପ୍ରିୟଜନଙ୍କ ସାନ୍ନିଧ୍ୟ ଲାଭ କରିବା ସହ ଗୁରୁତ୍ୱପୂର୍ଣ୍ଣ କାମ ସମ୍ପନ୍ନ କରିପାରିବେ। ଅଫିସରେ ନୂତନ କାର୍ଯ୍ୟର ଦାୟିତ୍ୱ ନେବାକୁ କୁଣ୍ଠାବୋଧ କରନ୍ତୁ ନାହିଁ, ଯାହାଦ୍ୱାରା କ୍ୟାରିୟର ଅଭିବୃଦ୍ଧି ସମ୍ଭାବନା ବଢ଼ିବ। ଅଫିସ ସଭାଗୁଡ଼ିକରେ ନିଜର ଚିନ୍ତାଧାରାକୁ ଅତି ଚିନ୍ତିତ ଭାବରେ ପ୍ରସ୍ତୁତ କରନ୍ତୁ କିମ୍ବା କିଛି ନ କହିବା ଅଧିକ ଭଲ ହେବ। ଆର୍ଥିକ ପ୍ରସଙ୍ଗରେ ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନିଅନ୍ତୁ। ନକାରାତ୍ମକତା ଠାରୁ ଦୂରରେ ରହନ୍ତୁ। ଆନୁଷ୍ଠାନିକ କିମ୍ବା ସାମାଜିକ ସ୍ତରରେ ସମ୍ମାନ ଲାଭ କରିବାର ଯୋଗ ରହିଛି। କଳା, ସାହିତ୍ୟ, ସଙ୍ଗୀତ, ସମାରୋହ, ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ସମ୍ମାନିତ ହୋଇପାରନ୍ତି। ଆଜି ଆଧ୍ୟାତ୍ମିକ ଦିଗ ପ୍ରତି ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ପାରିବାରିକ ଜୀବନ ଖୁସିରେ କଟିବ। ପ୍ରତିକାର ସ୍ୱରୂପ ଆଜି କଳା ଲଙ୍କା, କଞ୍ଚା କୋଇଲା ଏବଂ କଳା ବିରିକୁ ଏକ ନୀଳ କପଡ଼ାରେ ବାନ୍ଧନ୍ତୁ ଏବଂ ଏହାକୁ ପ୍ରବାହିତ ପାଣିରେ ଭସାଇ ଦିଅନ୍ତୁ। ଆପଣଙ୍କର ଆର୍ଥିକ ସ୍ଥିତି ସଙ୍ଗେ ସଙ୍ଗେ ପାରିବାରିକ ସ୍ଥିତି ସୁଦୃଢ଼ ହେବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି କେତୁ ରାଶିରେ ଅବସ୍ଥାନ କରି ଆପଣଙ୍କୁ ନକାରାତ୍ମକ ଚିନ୍ତାଧାରାରେ ବିବ୍ରତ କରାଇ ପାରନ୍ତି। ସ୍ୱାତି ନକ୍ଷତ୍ରର ଯୋଗୁଁ ଚିନ୍ତା ଓ ଭାବନା ଉନ୍ନତ ରହିବା ସହ ଶ୍ରୁତିରୋଚକ କଥାରେ ସମସ୍ତଙ୍କ ମନ ମୋହିବେ। ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ଭାବପ୍ରବଣ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଧୈର୍ଯ୍ୟ ରଖନ୍ତୁ, ସମସ୍ତ ଜିନିଷ ଠିକ୍ ହୋଇଯିବ। କ୍ୟାରିୟର ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ଉପରେ ନଜର ରଖନ୍ତୁ। ଆଜି ଜଙ୍କ ଫୁଡ଼ରୁ ଦୂରରେ ରହନ୍ତୁ, ନହେଲେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ପାରିବାରିକ ଜୀବନରେ ସମସ୍ୟା ସମାଧାନ ହେଇଯିବ। ଜୀବନସାଥୀଙ୍କ ସହିତ ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ କୌଣସି ଧଳା ରଙ୍ଗର ଉପହାର ଦିଅନ୍ତୁ। ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ଦିନଟି ଆପଣଙ୍କୁ ମିଶ୍ରିତ ଫଳାଫଳ ଦେବାକୁ ଯାଉଛି। ଧନ ସ୍ଥାନ ପ୍ରତି ମଙ୍ଗଳ ଓ ଗୁରୁଙ୍କ ଦୃଷ୍ଟିରୁ ଅର୍ଥ ପ୍ରାପ୍ତିର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଭୁଲ ଖବର ପାଇ କିଛି ସମୟ ପାଇଁ ବିବ୍ରତ ହୋଇପାରନ୍ତି, କିନ୍ତୁ ତାପରେ ପୁଣି ସ୍ୱାଭାବିକ ହୋଇଯିବ। କ୍ୟାରିୟର ଏବଂ ବ୍ୟବସାୟରେ ଅଗ୍ରଗତି କରିବେ। ଅଫିସରେ ଆପଣଙ୍କ କାମ ଉଚ୍ଚ ପ୍ରଶଂସିତ ହେବ। ସାମାଜିକ କାର୍ଯ୍ୟରେ ସକ୍ରିୟ ଭାବେ ଆଜି ଅଂଶଗ୍ରହଣ କରିପାରନ୍ତି। କ୍ୟାରିୟରରେ ନୂତନ ସଫଳତା ମଧ୍ୟ ଆଜି ହାସଲ କରିବେ। କିଛି ଲୋକ ଏକ ନୂତନ ସମ୍ପତ୍ତି କିମ୍ବା ଯାନ କିଣିବାକୁ ଯୋଜନା କରିବେ। ଆଜି ଆପଣ ପରିବାର ସଦସ୍ୟଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ପାଇବେ। ପାରିବାରିକ ଜୀବନରେ ଏକ ଖୁସିର ପରିବେଶ ରହିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ପ୍ରେମ ଓ ରୋମାନ୍ସ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି କମଳା କିମ୍ବା ଗୋଲାପୀ ରଙ୍ଗର ବୋତଲରୁ ପାଣି ପିଅନ୍ତୁ। ଚାକିରି ଏବଂ ବ୍ୟବସାୟରେ ଲାଭ ମିଳିବ। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ଷଷ୍ଠ ସ୍ଥାନରେ ମଙ୍ଗଳଙ୍କ ଯୋଗୁଁ ପ୍ରତିବନ୍ଧକକୁ ପ୍ରତିହତ କରିବେ। ଅନୁରାଧା ନକ୍ଷତ୍ରର ସକାଶେ ସାଧାରଣ କଥାରେ ଉଦ୍ବେଗ ଓ ଅସ୍ଥିରତା ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିପାରେ। କର୍ମକ୍ଷେତ୍ର କିମ୍ବା ଯାତ୍ରା ସମୟରେ ଅନ୍ୟ ମନସ୍କତାରୁ କେତେକ ଭୁଲ କରିପାରନ୍ତି। ଶିଳ୍ପ, କାରିଗରୀ, ବାଣିଜ୍ୟ, ପ୍ରକାଶନ କ୍ଷେତ୍ରରେ ଉଚ୍ଚ ଫଳ ପ୍ରାପ୍ତି ହୋଇପାରେ। ଆର୍ଥିକ ପ୍ରସଙ୍ଗରେ ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନିଅନ୍ତୁ। ଅନୁସନ୍ଧାନ ନ କରି କୌଣସି ବିନିଯୋଗ କରନ୍ତୁ ନାହିଁ ଏବଂ ଆବଶ୍ୟକ ହେଲେ ଅଭିଜ୍ଞ ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ନିଅନ୍ତୁ। ଭବିଷ୍ୟତରେ ଏହା ଆପଣଙ୍କୁ ଭଲ ରିଟର୍ଣ୍ଣ ଦେବ।
ଏବଂ ଆର୍ଥିକ ପରିସ୍ଥିତି ଆପଣଙ୍କର ଦୃଢ଼ ହେବ। ଆଜି ଆପଣଙ୍କର ଆଧ୍ୟାତ୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ। ନିଜର ପ୍ରିୟଜନଙ୍କ ଠାରୁ ସମର୍ଥନ ପାଇବେ। ପାରିବାରିକ ଜୀବନ ସୁଖମୟ ହେବ। ପ୍ରତିକାର ସ୍ୱରୂପ ଆଜି ଲକ୍ଷ୍ମୀ ନାରାୟଣ ମନ୍ଦିର ପରିଦର୍ଶନ କରି ପ୍ରସାଦ ଅର୍ପଣ କରନ୍ତୁ। ବୈବାହିକ ସମ୍ପର୍କ ଭଲ ରହିବ। ଏବେ ଜାଣିବା ରାଶିଚକ୍ରର ନବମ ରାଶି ଧନୁରାଶି ବିଷୟରେ। ଆଜି ଦ୍ୱାଦଶ ଭାବକୁ ବୃହସ୍ପତିଙ୍କ ଦୃଷ୍ଟି ଥିବାରୁ ଦୂରଯାତ୍ରା ପ୍ରସ୍ତୁତି ପୂର୍ଣ୍ଣାଙ୍ଗ କରିବେ। ଯେଉଁ କାମ ସକାଶେ ଅର୍ଥର ଆବଶ୍ୟକତା ମନେ କରୁଛନ୍ତି, ତାହା ଅଳ୍ପ ସମୟ ମଧ୍ୟରେ ପୂରଣ ହୋଇଯିବ। ଉତ୍ତରାଷାଢ଼ା ନକ୍ଷତ୍ରର ସକାଶେ ମାନସିକ ଅବସାଦ ବଢ଼ିବାରୁ କୌଣସି କାମ ପ୍ରତି ଉତ୍ସାହ ସୃଷ୍ଟି ହୋଇନପାରେ। କର୍ମକ୍ଷେତ୍ରର ସମସ୍ୟା ସମାଧାନର ଆଶା ରହିଛି। ଆଜି ଆପଣ ନିଜ ସ୍ୱାସ୍ଥ୍ୟ ବିଷୟରେ ଟିକେ ଅଧିକ ଚିନ୍ତିତ ହେବେ। ସାମାଜିକ ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣ ଏକାଗ୍ରତାର ଅଭାବ ଅନୁଭବ କରିପାରନ୍ତି। ହେଲେ ବନ୍ଧୁଗଣ, ଆଜି ଟିକେ ଅତ୍ୟଧିକ କ୍ରୋଧରୁ ଦୂରେଇ ରହନ୍ତୁ, ନହେଲେ ଅସୁବିଧାରେ ରହିପାରନ୍ତି ଏବଂ ଶୀଘ୍ର କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ପରିବାର ସହିତ ସମୟ ବିତାନ୍ତୁ। ଦାମ୍ପତ୍ୟ ଜୀବନରେ ପ୍ରେମ ଓ ଉତ୍ସାହ ଭରି ରହିବ। ପ୍ରତିକାର ସ୍ୱରୂପ ଆଜି ବେଲଗଛର ମୂଳକୁ ନାଲି କିମ୍ବା କମଳା ରଙ୍ଗର କପଡ଼ାରେ ଗୁଡ଼ାଇ ନିଜ ପକେଟରେ ରଖନ୍ତୁ। ଚାକିରି, ବ୍ୟବସାୟ, ପାରିବାରିକ ସମସ୍ତ ଦିଗରେ ଲାଭଦାୟକ ହେବ। ଏବେ ଜାଣିବା ମକର ରାଶି ବିଷୟରେ। ଆଜି ଗ୍ରହ ସ୍ଥିତିର ଅନୁକୂଳତା ପ୍ରତ୍ୟେକ କାମରେ ସଫଳତା ପ୍ରଦାନ କରିବ। ନିଜର କ୍ୟାରିୟର ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଲକ୍ଷ୍ୟ ହାସଲ କରିବା ପାଇଁ ନୂତନ ରଣନୀତି ପ୍ରସ୍ତୁତ କରନ୍ତୁ। ଆର୍ଥିକ ପ୍ରସଙ୍ଗରେ ଆପଣ ଆଜି ଭଲ ଖବର ପାଇବେ। ଭୁଲ ବୁଝାମଣାରୁ ଅଶାନ୍ତିକର ପରିବେଶ ସୃଷ୍ଟି ହୋଇପାରେ। ଆଧ୍ୟାତ୍ମିକ କ୍ଷେତ୍ର ପ୍ରତି ଆଗ୍ରହୀ ହେବେ। ଆଜି ଆପଣ କିଛି ବିଶେଷ ସ୍ଥାନ ପରିଦର୍ଶନ କରିବାର ସୁଯୋଗ ପାଇପାରନ୍ତି। ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ସାମୟିକ ଭାବରେ ଦୁଃଖକୁ ଭୁଲି ପାରିବେ। ମନ ଖୁସି ରହିବ। ଆପଣ ନିଜ ଜୀବନସାଥୀଙ୍କ ସହିତ ଅଧିକ ସମୟ ବିତାନ୍ତୁ ଏବଂ ବାର୍ତ୍ତାଳାପ ମାଧ୍ୟମରେ ସମ୍ପର୍କ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କ ବୈବାହିକ ଜୀବନ ଖୁସିରେ କଟିବ। ପ୍ରତିକାର ସ୍ୱରୂପ ଆଜି ଗରିବ ଝିଅମାନଙ୍କୁ ଧଳା ରଙ୍ଗର ମିଠା ବାଣ୍ଟନ୍ତୁ, ଯାହାଫଳରେ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ସମସ୍ୟା ଲାଗି ରହିଥିଲେ ମଧ୍ୟ ସ୍ୱଗୃହୀ ଶନିଙ୍କ ସୁପ୍ରଭାବରୁ କୌଣସି କାର୍ଯ୍ୟ ଅଟକିବ ନାହିଁ। କର୍ମକ୍ଷେତ୍ର ପ୍ରତି ଉଦାସୀନ ରହିବେ ଏବଂ କେତେକ କ୍ଷେତ୍ରରେ ଅନୁତାପ ମଧ୍ୟ କରିପାରନ୍ତି। କ୍ୟାରିୟରରେ ନୂତନ ସଫଳତା ହାସଲ କରିବେ। ଶିକ୍ଷା ଗବେଷଣା କ୍ଷେତ୍ରରେ ପ୍ରଶଂସିତ ହେବେ। ଆଜି ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ପରିବାର ସଦସ୍ୟଙ୍କ ମଧ୍ୟରୁ କାହାର ବିବାହ ମଧ୍ୟ ସ୍ଥିର ହୋଇପାରେ। ବିଦେଶ ଭ୍ରମଣ କରିବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଯୋଗ ଓ ଧ୍ୟାନ କରନ୍ତୁ। ଆତ୍ମଯତ୍ନ କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ। ପରିବାର ସହ ଯଦି ଆଜି ସମୟ ବିତାଇ ପାରିବେ, ତାହେଲେ ଅତି ଉତ୍ତମ ହେବ। ପ୍ରେମ ଓ ବିଶ୍ୱାସ ବୈବାହିକ ସମ୍ପର୍କରେ ବୃଦ୍ଧି ପାଇବ। ଆଜି ଆପଣ ଏକ ଆରାମ ଓ ବିଳାସପୂର୍ଣ୍ଣ ଜୀବନ ବିତାଇବେ। ପ୍ରତିକାର ସ୍ୱରୂପ ଆଜି କୌଣସି ଗରିବ ବ୍ୟକ୍ତିଙ୍କୁ ପୁରସ୍କାର ଦିଅନ୍ତୁ କିମ୍ବା ଖାଦ୍ୟ ଦିଅନ୍ତୁ। ପାରିବାରିକ ସମ୍ପର୍କ ଦୃଢ଼ ହେବ। ଏବେ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଆଜି ଚନ୍ଦ୍ରଙ୍କ ସ୍ଥିତି ସନ୍ତାନଙ୍କ ସମସ୍ୟା ସମାଧାନର ସଫଳତା ପ୍ରଦାନ କରିବ। ବନ୍ଧୁଙ୍କ ସହ ସୁସମ୍ପର୍କ ବଜାୟ ରଖିବେ। ଅଫିସରେ ଆପଣଙ୍କର ଦକ୍ଷତା ବୃଦ୍ଧି ପାଇବ। ଆଜି ଆପଣ ନୂତନ ଲୋକଙ୍କ ସହିତ ସାକ୍ଷାତ କରିବେ ଏବଂ ଏହି ସାକ୍ଷାତରୁ ଆପଣ ଲାଭବାନ ହେବେ। କ୍ୟାରିୟର ଅଭିବୃଦ୍ଧି ପାଇଁ ମଧ୍ୟ ନୂତନ ସୁଯୋଗ ମିଳିବ। ଆଜି ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ କୌଣସି ନିଷ୍ପତ୍ତି ଶୀଘ୍ର ନିଅନ୍ତୁ ନାହିଁ। ଅତୀତର ଭୁଲରୁ ଶିକ୍ଷା କରି ଜୀବନରେ ଆଗକୁ ବଢ଼ନ୍ତୁ। ହେଲେ ବନ୍ଧୁଗଣ, ଆଜି ଯାନବାହନ ଚଳାଇଲା ବେଳେ କିଛି ସମସ୍ୟା ଉପୁଜିପାରେ, ସେଥିପାଇଁ ଟିକିଏ ଧ୍ୟାନ ଦେବେ ଏବଂ ସାଧାରଣ କଥାରେ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହୋଇପାରେ। ପରିବାରରୁ ସମର୍ଥନ ପାଇବେ। ଘରେ ଧାର୍ମିକ କାର୍ଯ୍ୟ ଆୟୋଜନ କରିବା ଆଜି ସମ୍ଭବ ଅଟେ। ପାରିବାରିକ ଦାୟିତ୍ୱ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନ ସୁଖରେ କଟିବ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କ ପକେଟରେ ଏକ ହଳଦିଆ ରୁମାଲ ରଖନ୍ତୁ। ଚାକିରି ଏବଂ ବ୍ୟବସାୟ ପାଇଁ ଶୁଭ ହେବ। ତାହେଲେ ବନ୍ଧୁଗଣ, ଏଇ ଥିଲା ଆଜି ଦିନର 12 ଗୋଟି ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।